ସାଙ୍ଗର ଷଡ଼ଯନ୍ତ୍ରରେ ଫସିଗଲେ ବାସୁଦେବ। ମଦ ପିଆଇଲେ ଆଉ ତାପରେ ଜୀବନ ନେଇଗଲେ। ଜଗତସିଂହପୁରରେ ନିର୍ମମ ହତ୍ୟା। ଘରୁ ଡାକି ନେଇ ମଦ ପିଆଇ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଘଟିଛି ହୃଦୟ ବିଦାରକ ଘଟଣା। ସେହି ଗ୍ରାମର ରତି ଏବଂ ଯଦୁଆ ଯୋଜନାବଦ୍ଧ ଭାବେ ଘରୁ ଡାକି ନେଇ ମଦ୍ୟପାନ କରାଇ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଥିବା ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ମୋ ନାଁ ଆଦିତ୍ୟ ଦାସ।
କ'ଣ ଘଟଣା? ବାପାଙ୍କୁ
ଆଜ୍ଞା, ବାପା ଘରେ ଥିଲେ, ରତିର ଯଦୁଆ ଡାକି ନେଲେ, ଭାଇ ଆସ ବସିବା ହାଟରେ ବସିବା କାରଣ କହି ତାଙ୍କୁ ମଦ ପିଆଇ ତାଙ୍କୁ ମାରିକି ନାଳ ସାଇଡ଼ରେ ଫୋପାଡ଼ିଛନ୍ତି। ଆମେ ମାଆଙ୍କର ମୋର ଖୋଜିଗଲେ, ବାପା ରାସ୍ତା ପଟେ ଗଁ ଗଁ ହେଉଛନ୍ତି। ଆମେ ହଠାତ୍ ମେଡ଼ିକାଲ ନେଇକି ଗଲୁ। ତାପରେ କିଛି ସମୟ ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲେ, ବାପା ଟିକେ ଭଲ ଥିଲେ। ତାପରଦିନ ବାପା ବାଗ ରହିଲେ। ତାପରେ ଘରକୁ ଗଲେ। ତାପରଦିନ ଗଲେ, ବାପା ଅବସ୍ଥା ଖରାପ ମେଡ଼ିକାଲରେ। ତାପରଦିନ ଗଲାବେଳକୁ ତାପରେ ଆମ ବୁଢ଼ୀ ମାଆକୁ ଆଉ ମୋ ସାନ ଭାଇକି ମୋ ବୋଉକୁ ମାରିଛନ୍ତି। ରତିର ଯଦୁଆର ଘୋଷଡ଼ା ଘୋଷଡ଼ା କରିଛନ୍ତି। ଆମେ ସେ କଥା କଲେ ଆମକୁ ଧମକ ଦେଇଛନ୍ତି ମାରିବେ ବୋଲି।
ଅଭିଯୁକ୍ତମାନେ ମିଶି ମୃତକଙ୍କୁ ଘେରି ନିର୍ମମ ଭାବେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପରିବାର ଲୋକ ଅଭିଯୁକ୍ତମାନଙ୍କ ଗିରଫ ଦାବି ସହିତ କଠୋର ଶାସ୍ତି ମଧ୍ୟ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।